ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଲକ୍ଷ୍ନୌର ୱଜିରଗଞ୍ଜ କୋର୍ଟ ପରିସରରେ ବୋମା ମାଡ଼। ଦୁର୍ଘଟଣାସ୍ଥଳରୁ ଜବତ ହେଲା ତିନୋଟି ଜୀବନ୍ତ ବୋମା। କୋର୍ଟ ପରିସରରେ ଦୁଇ ଜଣ ଓକିଲଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ଭିତ୍ତି କରି ଏଭଳି ବିସ୍ଫୋରଣ ହୋଇଥିବା ସୂଚନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ପୁଣି ଘୁଞ୍ଚିଲା ତାରିଖ। ନୂଆ ଡେଥ୍ ୱାରେଣ୍ଟ ଜାରି ହେବା ବଦଳରେ ତାରିଖ ପରେ ତାରିଖ ଗଡ଼ାଇବାରେ ଲାଗିଛନ୍ତି କୋର୍ଟ। ସେପଟେ ଶୁଣାଣିରେ ବିଳମ୍ବ ହେତୁ ବୃଦ୍ଧି ପାଉଛି ଅସନ୍ତୋଷ। ୬ ଟଙ୍କାର ସିଗାରେଟ ପାଇଁ ଚାଲିଗଲା ଜୀବନ। ସିଗାରେଟ କିଣିବାକୁ ନେଇ ହାତାହାତି, ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଲିଝରି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ବେଳେ ମୋନାଲିସାଙ୍କ ଦେହରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରେ ୫ ବଖରା ଘର ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଲକ୍ଷ୍ନୌର ୱଜିରଗଞ୍ଜ କୋର୍ଟ ପରିସରରେ ଆଜି ଅପରାହ୍ନରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅନେକ ଆଇନଜୀବୀ ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ୱଜିରଗଞ୍ଜ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ତିନୋଟି ଜୀବନ୍ତ ବୋମା ଜବତ ହୋଇଛି। ଲକ୍ଷ୍ନୌ ବାର ଆସୋସିଏସନ ଅଧ୍ୟକ୍ଷ ସଞ୍ଜୀବ ଲୋଧି ଟାର୍ଗେଟରେ ଥିଲେ ବୋଲି ଏପର୍ଯ୍ୟନ୍ତ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବର୍ତ୍ତମାନ କୋର୍ଟ ପରିସରରେ ପୋଲିସ ସଜାଗ ରହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମିଳିଥିବା ସୂଚନା ଅନୁଯାୟୀ କୋର୍ଟ ପରିସରରେ ଦୁଇ ଜଣ ଆଇନଜୀବୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଜଣେ ଅନ୍ୟ ଜଣଙ୍କ ଉପରକୁ ଦେଶୀ ବୋମା ପକାଇ ଆକ୍ରମଣ କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋର୍ଟ ପରିସରରେ ଥିବା ଅନ୍ୟ ଆଇନଜୀବୀମାନେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିଜ ସୁରକ୍ଷା ଦାବି କରିଛନ୍ତି। Bureau report, DTV Odia. Nirbhaya ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କର ବଞ୍ଚିବାର ବାଟ ପ୍ରାୟତଃ ବନ୍ଦ ହୋଇଯାଇଥିବା ବେଳେ ଏମାନଙ୍କ ଫାଶୀ ତାରିଖକୁ ନେଇ କେନ୍ଦ୍ର ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣିକୁ ଶୁକ୍ରବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବୁଧବାର ଏହି ମାମଲାର ଶୁଣାଣି କରାଯାଇଥିବା ବେଳେ ଏହାକୁ ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଦୋଷୀଙ୍କ ବିରୋଧରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ନେଇ ବୁଧବାର ପଟିଆଲା ହାଉସ୍ କୋର୍ଟରେ ଶୁଣାଣି କରାଯାଇଥିଲା। ସୂଚନା ଅନୁସାରେ ନିର୍ଭୟା ଗଣବଳାତ୍କାର ମାମଲାରେ ଅନ୍ୟତମ ଦୋଷୀ ବିନୟ ଶର୍ମାଙ୍କ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେବା ପରେ ସେ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, DTV Odia. Balasore ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଅଘଟଣ। ସିଗାରେଟ କିଣିବାକୁ ନେଇ ଦୋକାନୀ ଓ କିଛି ଯୁବକଙ୍କ ମଧ୍ୟରେ ହାତାହାତି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଚାରିଜଣ ଯୁବକ ଏକ କାରରେ ଆସି ସାର୍ଥା ପଞ୍ଚାୟତର ରାଜଧାନୀ ଛକ ନିକଟରେ ଏକ ପାନ ଦୋକାନରୁ ସିଗାରେଟ ମାଗିଥିଲେ। ସିଗାରେଟର ଦାମ ୬ ଟଙ୍କା ଦୋକାନୀ କହିବା ପରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ପରେ ନିଶାସକ୍ତ ଚାରିଜଣ ଯୁବକ ପ୍ରଥମେ ଗାଳିଗୁଲଜ ଏବଂ ପରେ ଦୋକାନୀକୁ ମାଡ଼ ମାରିଥିଲେ। ଏଥିରେ ଦୋକାନୀ ସୁବାସ ପାତ୍ର ଗୁରୁତର ହୋଇ ପଡ଼ିଥିବା ବେଳେ ଚାରିଜଣ ଯୁବକ ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇ ଉକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚି ସେମାନଙ୍କୁ ସେମାନଙ୍କର କାର୍ ସହ ଫାଣ୍ଡିରେ ଜିମା ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ଦୋକାନୀକୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ମୃତ୍ୟୁବରଣ କରିଥିଲେ। ଦୁଇ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ସୁବାସର ମୃତ୍ୟୁ ଖବର ପ୍ରଚାରିତ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ମୃତକଙ୍କୁ କ୍ଷତିପୂରଣ ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଲିଝରି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ବାଲିଝରି ଗାଁର ସୁରେନ୍ଦ୍ର କୁମାର ମହାରଣାଙ୍କ ଝିଅ ମୋନାଲିସା ମହାରଣା ଗୁରୁତର ଭାବରେ ପୋଡ଼ି ହୋଇଯାଇଛନ୍ତି। ଝିଅକୁ ବଞ୍ଚାଇବାକୁ ଯାଇ ସୁରେନ୍ଦ୍ର ମହାରଣା ମଧ୍ୟ ଆଂଶିକ ପୋଡ଼ି ହୋଇଯାଇଛନ୍ତି। ବାଲିଝରି ଅଗ୍ନି ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ମୋନାଲିସାଙ୍କୁ ବଡ଼ମ୍ବା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ମୋନାଲିସାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଅଗ୍ନିକାଣ୍ଡରେ ୫ ବଖରା ଘର ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ନରସିଂହପୁର ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ବିଦା ହୋଇଛନ୍ତି ଅନୁପ ସାଏ। ତାଙ୍କୁ ପଦରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଏକ ହତ୍ୟା ମାମଲାରେ ବିଜେଡି ନେତା ଅନୁପ ସାଏ ଗିରଫ ହୋଇଥିଲେ। ଅନୁପ ସାଏଙ୍କୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ବିଳମ୍ବିତ ରାତିରେ ବ୍ରଜରାଜନଗର ସାଇ ମନ୍ଦିରରୁ ସେ ଗିରଫ ହୋଇଥିଲେ। 2016ରେ ମା ଓ ଝିଅକୁ ହତ୍ୟା ମାମଲାରେ ଗିରଫ ହୋଇଥିଲେ ଅନୁପ ସାଏ। ଏନେଇ ବ୍ରଜରାଜନଗର ଗାନ୍ଧୀ ଛକ ଥାନା ପୋଲିସ ସୂଚନା ଦେଇଛି। ରାୟଗଡ଼ା ଚକ୍ରଧର ନଗର ଥାନାରେ ବିଜେଡି ନେତା ଅନୁପ ସାଏଙ୍କୁ ସେହି ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୋଗରେ ଛତିଶଗଡ଼ ପୋଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଥିଲେ ଅନୁପ କୁମାର ସାଏ।
ବ୍ରଜରାଜନଗରରୁ ତିନିଥର କଂଗ୍ରେସ ଟିକେଟରୁ ବିଧାୟକ ରହିଥିଲେ ଏବଂ 2014 ମସିହାରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଅନୁପ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୀଳଗିରି କୁଳଡିହା ଅଭୟାରଣ୍ୟ ରେଞ୍ଜ ଅଧୀନ ଜଡ଼ିଦା ପଞ୍ଚାୟତ ଜୋକଲଣ୍ଡା ଗ୍ରାମରେ ଅର୍ଜୁନ ଭୋଳଙ୍କ ଘରେ ଗତକାଲି ରାତିରେ କୁଳଡିହା ଅଭୟାରଣ୍ୟରୁ ହାତୀ ଆସି ଖଳାରେ ଥିବା ଧାନ ବସ୍ତାକୁ ଖାଇବା ସହ ବ୍ୟାପକ ନଷ୍ଟ କରିବାର ଅଭିଯୋଗ ହୋଇଛି। ହାତୀ ଆକ୍ରମଣରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ବାରମ୍ବାର ଏହିପରି ହାତୀ ଆସି ଛୋଟକାନପୁର, ଶାଳବନ୍ଧ, ବେତଶୂଳ, ଚଉରୀ, ଅଯୋଧ୍ୟା ଆଦି ଗ୍ରାମରେ ପଶି ଆତଙ୍କ ଖେଳାଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ପକ୍ଷରୁ ତଦନ୍ତ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବା ସହ ହାତୀ କିପରି ଗ୍ରାମ ଭିତରକୁ ନ ଆସିବ ପ୍ରତିକାର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ସମୟରେ ମଣିଷ ଏତେ ସ୍ୱାର୍ଥପର ହୋଇଯାଇଛି ଯେ ନିଜର ସ୍ୱାର୍ଥ ପାଇଁ ରକ୍ତର ସମ୍ପର୍କକୁ ମଧ୍ୟ ଗୋଇଠା ମାରିବାକୁ ପଛଉନି। କିନ୍ତୁ ସମାଜରେ ଆଜି ବି କିଛି ଏମିତି ମଣିଷ ଅଛନ୍ତି, ଯେଉଁମାନେ କି ନିଜ ମଣିଷ ପଣିଆକୁ ସାକାର କରିବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏଭଳି ଏକ ମଣିଷ ପଣିଆର ନିଛକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଅଞ୍ଚଳରେ। ଜଣେ ଅଚିହ୍ନା ବୃଦ୍ଧା ଦୁର୍ଘଟଣାଗ୍ରସ୍ତ ହୋଇ ଯନ୍ତ୍ରଣାରେ ଜର୍ଜରିତ ହୋଇ ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଝାରସୁଗୁଡ଼ା ଅଞ୍ଚଳର କିଛି ଛାତ୍ର। ସୂଚନା ଅନୁସାରେ ଏହି ମହିଳା ଜଣଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଏକ ଅପନ୍ତରିଆ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲକ୍ଷ୍ମୀ ନାରାୟଣ କଲେଜର ଦୁଇ ଜଣ ଛାତ୍ର ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ମିଳିଥିବା ଖବର ଅନୁସାରେ ଉକ୍ତ ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅନେକ ସମୟ ଧରି ରାସ୍ତା କଡ଼ରେ ପଡ଼ି ରହିଥିଲେ, ମାତ୍ର ନଜର ଆସିନଥିଲେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା କୌଣସି ବ୍ୟକ୍ତିଙ୍କୁ। ହେଲେ ଏହି ଛାତ୍ର ଦୁଇ ଜଣଙ୍କର ମାନବିକତା ଯୋଗୁଁ ଆଜି ବଞ୍ଚି ଯାଇଛି ଏହି ବୃଦ୍ଧାଙ୍କ ଜୀବନ।
କଲେଜ ଭିତରୁ ବାହାରିଲି, ଦେଖିଲି ତାଙ୍କର ମୁଡ୍ ପୁରା ଫାଟି ଯାଇଥାଏ, ବହୁତ ହେଇଯାଇଥାଏ। ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି 108, ତାଙ୍କୁ ମେଡ଼ିକାଲ ନେଇକରି ଆଇଲି, ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନ ଆଡ଼ମିଟ୍ କଲି, ତାକୁ ଟ୍ରିଟମେଣ୍ଟ କଲି। ବୋଲେ ସେନ ଜଣା ପଡ଼ିଲା କି ତାଙ୍କର ହାତ ବି ଫ୍ରାକ୍ଚର ଅଛି। ତାର ଏକ୍ସରେ କରାଗଲା, କିନ୍ତୁ ସେ ମାନେ କିଏ ନରନ୍ କାଣା କେହି କିଛି କହି ନି ପାରବାର୍, ଆଉ କାଣା କରିଛନ୍ କେହି କିଛି ନି ଜାନି, କେନ୍ତା ହେଇଛି କାଣା ହେଇଛି କେହି କିଛି ନି ଜାନବାର୍। ସେ ମହିଳାଟା ଯେନ୍ କହୁଛନ୍ କି ତାକର୍ ପୁଅ ତିନିଟା ଅଛନ୍, ଗଗନ, ତପନ, କାଣା ଆଉ କାଁ ବାବୁ ନିକ୍ତିମାଲ ବୋଲି କହୁଛନ୍, ବୋଲେ କିଅନ୍ କାଣା ଜଣା ନି ପଡ଼ବାର୍।
ତାକର୍ ହାତ ଭାଙ୍ଗିଥିଲା, ମୁଡ଼ ପାଇଥିଲା, ମୁଡ଼ ଫାଟି ଯାଇଥିଲା। ସେଟା ଦେଖିଲୁ, ତାକୁ ଠିକ୍ ତାକର୍ ଇଲାଜ କରାଲୁ। ତାପରେ ତାକୁ ବେଡ଼୍ ରେଷ୍ଟ ଦିଆଯାଇଛି। ଆଉ ଏଛେନ୍ ତାକର୍ ଘର ମାନେ ଘରର୍ ଲୋକମାନେ କେହି ତାକୁ ନାଇଁ ଦେଖବାର୍। ଆମେ ଫୋନ୍ କରବାର୍ ଚେଷ୍ଟା କଲୁ, ତାକୁ ନମ୍ବର ମାଗି ଦେଖିଲୁ, ନମ୍ବର ବି ନାଇଁ ପାଇଲୁ। ବେଲେ ଏଛେନୁ ଏଇଟା ଆମେ ଆପଣଙ୍କର୍ ହେଲ୍ପ ନେଇକରି ଏଇଟା ମିଡ଼ିଆକେ ବତଉଛୁଁ ଯେ ଏନ୍ତା ବି କାହାକେ ଛାଡ଼ବାର୍ ନୁହେଁ। ଘରର୍ ଏତେ ବୃଦ୍ଧା ହେଇଛନ୍, ଗୋଟେ ବୁଢ଼ୀ ଲୋକଟେ ମାନେ ଅଛନ୍ ଘରେ, ତାକୁ ଛାଡ଼ି ଦେଇଛନ୍। ଏଇଟା ଭଲ୍ ଜିନିଷ୍ ନୁହେଁ।
ଉକ୍ତ ବୃଦ୍ଧାଙ୍କର ଏବେ ଚିକିତ୍ସା ଚାଲୁଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ଅନନୋନ୍ ପେସେଣ୍ଟ ହେଇକି ଥିଲା। ତାପରେ ଜଣାପଡ଼ିଲା ତା ନାମ ସୁଶୀଳା, ତାର କଲିସ୍ ଫ୍ରାକ୍ଚର ଥିଲା, ଟିକେ ହେଡ଼୍ରେ ଟିକେ ମୁଣ୍ଡରେ ଟିକେ ଆଘାତ ବାଜିଥିଲା। ଆଉ ତାକୁ ଏଠି ଟ୍ରିଟମେଣ୍ଟ କରାଗଲା, ପ୍ଲାଷ୍ଟର ସ୍ଲାବ୍ ଦିଆହେଇଛି, ଭଲ ଅଛି ଏବେ, ସେ ଭଲ ଠିକ୍ଠାକ୍ ଅଛି, ଟ୍ରିଟମେଣ୍ଟ ଚାଲିଛି। ଅର୍ଥୋପେଡ଼ିକ୍ ସାର୍ ବି ତାକୁ ଦେଖିଛନ୍ତି। Within 3 to 4 days she will be fine, but plaster ଯଦି ହେବ 2 ୱିକ୍ସ ଲାଗିବ, 2 to 3 weeks ଲାଗିବ।
କିନ୍ତୁ ଏବେ ସୁଦ୍ଧା ବୃଦ୍ଧା ଜଣଙ୍କର କୌଣସି ପରିଚୟ ମିଳିପାରିନଥିବାରୁ ନିଜର ପରୀକ୍ଷା ଥିବା ସତ୍ତ୍ୱେ ଏହି ଛାତ୍ର ଦୁଇ ଜଣ ତାଙ୍କୁ ଜଗି ରହିଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଟଡି ବ୍ଲକର ଓରାଳି ବୃନ୍ଦାବନ ସରକାରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଶାହ ଅଧ୍ୟକ୍ଷତା କରିଥିବା ବେଳେ ହାଟଡି ବିଇଓ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀ, ଏବିଓ ସୁରତ କୁମାର ସାହୁ, ଓରାଳି ସିଆର୍ସି ଏବଂ ସ୍ଥାନୀୟ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ଆମ ଚତୁଃପାର୍ଶ୍ୱରେ ଯାହା ଅଛି ତାକୁ ଆମେ ପରିବେଶ କହୁଛେ। ମୁଖ୍ୟତଃ ଆମେ ଚତୁଃପାର୍ଶ୍ୱକୁ ସୁସ୍ଥ ରଖିଲେ ଆମେ ହିଁ ସୁସ୍ଥ ରହିବା। ଚତୁଃପାର୍ଶ୍ୱରେ ଆମେ କଳକାରଖାନା ମାନ ଗଢ଼ି ଉଠୁଛି, ଗାଡ଼ି ମଟର ସଂଖ୍ୟା ବଢ଼ି ଯାଉଛି, ଯାହାଫଳରେ କି ଯେ ଆମର ବାୟୁ ପ୍ରଦୂଷଣ ହେଉଛି, ଜଳ, ସ୍ଥଳ ମୁକ୍ତ ଉଭୟ ପ୍ରଦୂଷିତ ହେଉଛି। ତେଣୁ ଏହାକୁ ଆମେ କିଭଳି ଭାବେ ନିରାକରଣ କରିପାରିବା? ଅଙ୍ଗାରକାମ୍ଳରୁ କଳକାରଖାନାରୁ ବାହାରୁଥିବା ଗ୍ୟାସ୍ ଆମର ଅତ୍ୟନ୍ତ କ୍ଷତିକାରକ। ତେଣୁ ସେଠାରେ ଆମେ କୌଣସି ମେସିନ୍ ପଦ୍ଧତି ଦ୍ୱାରା ତାହାକୁ ଆମେ ଫିଲ୍ଟର କରି ଉପରକୁ ଛାଡ଼ିପାରିବା, ଯାହାଫଳରେ ଆମ ବାୟୁ ପ୍ରଦୂଷଣ କମ୍ ହେବ।
ଯେଉଁମାନେ ନିଜ ଜୀବ କହିଲେ ଆମେ କ'ଣ ବୁଝୁ? ଯେଉଁମାନେ ନିଜ ଦ୍ୱାରା ଚଳପ୍ରଚଳ କରିପାରିଥାନ୍ତି, ନିଶ୍ୱାସ ନେଇପାରିଥାନ୍ତି, ଚଳନ କରିପାରିଥାନ୍ତି, ଖାଇପାରିଥାନ୍ତି, ସେମାନଙ୍କୁ ଜୀବ କୁହାଯାଏ। ଓ ଯେଉଁମାନେ ନିର୍ଜୀବ କାହାକୁ କୁହାଯାଏ? ଯେଉଁମାନେ ନିଜ ଦ୍ୱାରା ଚଳପ୍ରଚଳ କରିପାରିନଥାନ୍ତି, ଅନ୍ୟ ଉପରେ, ଗୋଟିଏ ଜୀବ ଉପରେ ନିର୍ଭର କରିଥାନ୍ତି ଓ ସିଏ ଶ୍ୱାସକ୍ରିୟା କରିପାରିନଥାନ୍ତି, ତାହାକୁ ନିର୍ଜୀବ କୁହାଯାଏ।
କାର୍ଯ୍ୟକ୍ରମ ଶେଷରେ ପଠାଣି ସାମନ୍ତ ମେଧାବୃତ୍ତିରେ ହାଟଡି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ବିଭୁ ନାରାୟଣ ରାଉତଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରତିବର୍ଷ ପରି ଏ ବର୍ଷ ଆମ ବିଦ୍ୟାଳୟର ବାର୍ଷିକ ବିଜ୍ଞାନ ମେଳା ଓ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ଏହି ବିଜ୍ଞାନ ମେଳାରେ ଆମ କ୍ଲଷ୍ଟର ସ୍ତରୀୟ 13ଟି ସ୍କୁଲରୁ ପାଖାପାଖି 130ଟି ଖଣ୍ଡେ 30 ଗୋଟି ପ୍ରୋଜେକ୍ଟ ଏଠିକି ଆସିଛି ଏବଂ ବିଚାରକମାନେ ସେମାନଙ୍କର ବିଚାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରଖିଛନ୍ତି। ଆମର ଉଦ୍ଘାଟନୀ ଉତ୍ସବ ସରିଯାଇଛି ଏବଂ ଏହାପରେ ଆମର ବାର୍ଷିକ ଉତ୍ସବ ଆରମ୍ଭ ହେବ। ତେଣୁ ଗ୍ରାମବାସୀ ଏବଂ ସମସ୍ତ କମିଟିର ସଦସ୍ୟସଭ୍ୟା ଏହାକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
କେନ୍ଦୁଝରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଟଡି ବ୍ଲକର ଆମ୍ବ କରଗୋଳା ବାଲିଘାଟକୁ ନେଇ ଲିଜ୍ଧାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଗତ କିଛି ଦିନ ଧରି ତୁ ତୁ ମେ ମେ ଚାଲି ଆସୁଥିବା ବେଳେ ତାହାକୁ କେନ୍ଦ୍ର କରି ଗତ 28 ତାରିଖରେ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଏଡିଏମ୍ ଭକ୍ତବନ୍ଧୁ ପ୍ରଧାନ, ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ସ୍ଥାନୀୟ ତହସିଲଦାର ଗାୟତ୍ରୀ ସୋରେନ, ଜିଲ୍ଲା ପଲ୍ୟୁସନ ଅଧିକାରୀ, ଜଳସେଚନ ବିଭାଗ ଅଧିକାରୀ ପହଞ୍ଚି ମାପଚୁପ କରିବା ସହିତ ଦୁଇ ଗ୍ରାମର ସୀମା ଚିହ୍ନଟ ଏବଂ ବାଲିଘାଟର ଜାଗା ଚିହ୍ନଟ କରିଛନ୍ତି।
ଆମକୁ ଯଦି ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରିକି ତାର ଯେତିକି ବାଲି ନେବା କଥା, ତାପରେ କେତେ ଇଲିଗାଲି ବାଲି ନେଇଛି, ତାପରେ ଯଦି ଫାଇନ୍ କରନ୍ତି କି ଆମ ସୀମାଟାକୁ ଆମକୁ ଜଣେଇ ଦିଅନ୍ତି, ଆମେ ଖୁସି ହେବୁ। ଆମର କୌଣସି ବାଦ ବିବାଦ କୌଣସି ଗାଁ ସହିତ ନାହିଁ, କିନ୍ତୁ ବାଲି ଘାଟିଆ ଆମକୁ ଅସମ୍ମାନ କରିଛି, ମାରିଛି, ପିଟିଛି। ଗାଁରୁ ଆମେ ପୋଲିସ ଯେଉଁ ରେଡ଼୍ କଲା ରାତିରେ, ଖାଲି ମିଛରେ ସେମାନେ ଚେକା ପଥର ମାରିକି ଗୋଟେ ଗଣ୍ଡଗୋଳ ସୃଷ୍ଟି କଲେ, କିନ୍ତୁ ଆମକୁ ସେଠି ଘାଟି ଯୋଗୁଁ ଟିକେ କେସ୍ କାସ୍ କରି 5 ଜଣଙ୍କୁ ଆରେଷ୍ଟ କରି। ବାଲିଘାଟ ତା ଜାଗାରେ ତା ଜାଗାରୁ ନେବ, ତା ରାସ୍ତାରେ ନେବ। ତାକୁ ଗଭର୍ଣ୍ଣମେଣ୍ଟ ଯେଉଁ ଖଣିକି ତାକୁ ରାସ୍ତାଟେ ଦେଇଛି, ତା ରାସ୍ତାରେ ସିଏ ନେଉ।
ବର୍ତ୍ତମାନ ସର୍ଭେ ଚାଲିଛି। ଆମର ମାଇନିଂ ଅଫିସର ଏବଂ କନସର୍ନ ଟେକ୍ନିକାଲ ପର୍ସନ ସେମାନେ ଯାଇଛନ୍ତି ସେପଟେ, ମୁଁ ଏପଟେ ଅଛି। ଡିଟେଲଟା ଆମେ ଆସେସମେଣ୍ଟ କରିବୁ।
କେନ୍ଦୁଝରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ନିକଟରେ ବହୁ ଖଣିର ଅବଧି ସରି ନିଲାମ ପ୍ରକ୍ରିୟା ଶେଷ ହୋଇ ନୂତନ ଖଣି ମାଲିକ ହାତେଇଛନ୍ତି। ହେଲେ ବନ୍ଦ ହେବାକୁ ଥିବା ଖଣିମାନଙ୍କର କାର୍ଯ୍ୟରତ ଶ୍ରମିକ, ଠିକା ଶ୍ରମିକମାନଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ସ୍ଥାନୀୟ ଗଣୁଆ, ନାରାୟଣପୋଷି, କନ୍ଥର କୋଇଡ଼ା, କଳମଣ୍ଡ, ନଦୀଡିହା, ଫିଗ୍ରେଡ, ତେହେରାଇ ଲୌହ ଖଣି ପକ୍ଷରୁ ଶ୍ରମିକ ଛଟେଇ ନୋଟିସ୍ ମିଳିବା ପରେ ଶ୍ରମିକ ଓ ତାଙ୍କ ପରିବାର ବୃନ୍ଦମାନଙ୍କୁ ଆଖିରୁ ନିଦ ହଜିଯାଇଛି। ସମସ୍ୟା ଆଗକୁ ଭୟଙ୍କର ରୂପ ନ ନେଉ ସେଥି ନିମନ୍ତେ ଶ୍ରମିକ ସମସ୍ୟାର ସମାଧାନ ଦାବି ନେଇ ଆଜି ସିଆଇଟିୟୁର ସୁନ୍ଦରଗଡ଼ ଖାଦାନ ଓ ଟ୍ରାନ୍ସପୋର୍ଟ ମଜଦୁର ୟୁନିୟନ କୋଇଡ଼ା କାର୍ଯ୍ୟାଳୟରୁ ଶହ ଶହ ଶ୍ରମିକମାନଙ୍କ ସହ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ଜିଲ୍ଲା କମିଟି ସଦସ୍ୟ ପ୍ରଭାତ ମୁଣ୍ଡା, କୋଇଡ଼ା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନ୍ତ, ଜିଲ୍ଲା ଗଣତାନ୍ତ୍ରିକ ଯୁବ ଫେଡେରେସନ ଯୁଗ୍ମ ସମ୍ପାଦକ ସନ୍ତୋଷ ସିଂ, ବଣାଇ ଟ୍ରକ୍ ଓ ଟିପ୍ପର ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, ଲକ୍ଷ୍ମଣ ମହାକୁଡ଼ ପ୍ରମୁଖ କାର୍ଯ୍ୟାଳୟ ଘେରାଉ କରିବା ସହିତ ଡାକବାଜି ଯନ୍ତ୍ର ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସ୍ଥାନୀୟ ଲୋକ ଯେଉଁମାନେ ଥିଲେ, ଯେଉଁମାନେ ବେକାରୀ ଅଛନ୍ତି, କାମ ପାଇନାହାନ୍ତି, ତାଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଯାହାଫଳରେ ଇଏ ସବୁ ମାଇନ୍ସ ଆଜି ଛଟେଇ ନୋଟିସ୍ ପାଇଗଲେଣି ଶହ ଶହ ୱାର୍କର। ଇଏ ଛଟେଇ ନୋଟିସ୍ ପାଇବା ଦ୍ୱାରା ଆମେ ଯାହା ଭାବୁଛୁ, ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ, ବର୍ତ୍ତମାନ ଆମ କୋଇଡ଼ା ଉପରେ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଦାନା ହରାଇବେ, କାମ ଛଟ ବନ୍ଦ ହେବ। ତେଣୁ ୟା ଉପରେ ବହୁତ ଗୁରୁତର ପରିସ୍ଥିତି ଏପ୍ରିଲ 1 ତାରିଖ ସୃଷ୍ଟି ହେବ। ସେଇଥିପାଇଁ ଆମେ ଆମର ଯେଉଁ ସବୁ ଜାଗାରେ ସଂଗଠନ ଅଛି, ସେ ଜାଗାରେ ପୁନଃ ନିଯୁକ୍ତି କିଭଳି ଭାବରେ ଆମେ ସେ ୱାର୍କରମାନଙ୍କୁ ଦେଇପାରିବୁ, ସେଥିପାଇଁ ଆଜି ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ ଏହି ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ସିଏ ତାଙ୍କର ଟ୍ୟାକ୍ସ ପାଇଁ ନିଲାମ ପ୍ରକ୍ରିୟାରେ ଯେଉଁଭଳି ଅଧିକ ପଇସା ନେଉଛନ୍ତି, ସେଇଭଳି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ବେକାରୀ ଯୁବକ ପାଇଁ, ଏ ଅଞ୍ଚଳର ଶ୍ରମିକମାନେ ପୁନଃ କିଭଳି ଭାବରେ ନିଯୁକ୍ତି ଦେଇପାରିବେ, ତାହା ବି ମଧ୍ୟ ସେମାନେ ଗାଇଡ଼ଲାଇନ୍ ଭିତରେ ଆଣିବା ଦରକାର। ଇଏ ହେଉଛି ଆମର ମୁଖ୍ୟ ଦାବି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ପୂର୍ଣ୍ଣାଙ୍ଗ ପରେ ବକାୟା ବିଲ୍ ମିଳୁନଥିବାରୁ ଅଭିନବ ଉପାୟରେ ଯୁବକଙ୍କ ଧାରଣା। ସୂଚନା ଅନୁସାରେ ଡଗରା ପଞ୍ଚାୟତ 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଗତ ଡିସେମ୍ବର ମାସରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବ୍ଲକ ଜେଇ ପ୍ରଶାନ୍ତ ପ୍ରମାଣିକଙ୍କ ନାମରେ କାର୍ଯ୍ୟାଦେଶ ହୋଇଥିଲା। ଜେଇ ଜଣକ ଉକ୍ତ ଗ୍ରାମର ତୀର୍ଥ କୁମାର ନାଗଙ୍କୁ କାମ କରିବାକୁ ଦାୟିତ୍ୱ ମଧ୍ୟ ଦେଇଥିଲେ। କଣ୍ଟ୍ରାକ୍ଟର ଡିସେମ୍ବର ମାସରେ କାମ ସାରିଥିଲେ ମଧ୍ୟ ଫାଇନାଲ ବିଲ୍ ଦେବାକୁ ଛକା ପଞ୍ଜା କରିଥିଲେ ଜେଇ। 12ରୁ 13% ପିସି ନ ଦେଇ ବିଲ୍ ମିଳିବ ନାହିଁ ବୋଲି ଧମକ ଦେଇଥିଲେ। ଆଜିକାଲି କରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦିନ ବିତିବା ପରେ ବାଧ୍ୟ ହୋଇ ଧାରଣା ଦେଇଥିଲେ କଣ୍ଟ୍ରାକ୍ଟର।
ବିଗତ ଦିନର 16-17 ମସିହାର 5 ଲକ୍ଷ ଟଙ୍କାରେ ମାନେ ଯେଉଁ ହେଇଥିଲା ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ମୁଁ 3,70,000 ଟଙ୍କାର କାମ କରିଥିଲି। 3,70,000 ଟଙ୍କା ବିଲ୍ ହେଇଥିଲା, 20,000 ଟଙ୍କା ୱିଥେଲ୍ ଥିଲା, କିନ୍ତୁ ମୋର 1,28,000 ମାନେ 1,30,000 ଟଙ୍କା ବାକି ଥିଲା। 1,30,000 ଟଙ୍କା ବାକି ଭିତରେ ଆଜି ମୋର କାମ କଲା ପରେ ମୋତେ ଜେଇ ଏବଂ ଆମର ପଞ୍ଚାୟତର PS member ମୋତେ ରିକ୍ୱେଷ୍ଟ କରିବା ପରେ ସଙ୍ଗେ ମୁଁ କାମ କରିଥିଲି। 1,30,000 ଟଙ୍କା ବିଲ୍ ହେଉଥିବା ସଙ୍ଗେ ସଙ୍ଗେ ୱିଥେଲ୍ 20,000 ଟଙ୍କାକୁ ଯୋଡ଼ିକି ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କାର ପିସି କାଟୁଛନ୍ତି। ମୋତେ ଆଜି ଗୋଟିଏ ମାସ ହେଲା ଭଣ୍ଡୁଛନ୍ତି, ମୁଁ ପଇସା ପାଇପାରୁନି। ସାଧାରଣ ଲୋକ ଯେଉଁମାନେ କାମ କରିଥିଲେ ସେମାନେ ପଇସାରୁ ପାଇବାରେ ବଞ୍ଚିତ ହୋଇଛନ୍ତି। ମୋ ଘର ପାଖରେ ଆସି ଧାରଣା ଦେଉଛନ୍ତି। ମୁଁ ମାସେ ହେଲା ଘୁରି ଘୁରି ଆଜି ବାଧ୍ୟ ହୋଇ ପଇସା ପାଇବା ପାଇଁ ଆଜି ମୁଁ ଧାରଣାରେ ବସିଛି। ଅଙ୍ଗବସ୍ତ୍ର, ତେଣୁ ମୁଁ ସମସ୍ତ ବସ୍ତ୍ର ପରିଧାନ କରୁଥିବା ବେଳେ ଅଙ୍ଗବସ୍ତ୍ର ପରିଧାନ କରିନାହିଁ। ଆଉ ଅଳ୍ପ ସମୟ ପରେ ମୋର ଜେଇ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲା ପରେ ମୁଁ ଅଙ୍ଗବସ୍ତ୍ର ପରିଧାନ କରିଦେବି। ପୁରା ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମୁଁ ଆଜି ଅନଶନ କରିବି। ଉତ୍ତରୋତ୍ତର ଉନ୍ନତି ହେଉ। ଏଠି ବାଲିଆପାଳ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅତ୍ୟାଚାର ଚାଲିଛି, ଏହାର ପର୍ଦ୍ଦାଫାଶ ହେଉ। ସାଧାରଣ ଲୋକଙ୍କୁ ବା ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି ତାର ପର୍ଦ୍ଦାଫାଶ ହେଉ। ଏହା ହିଁ ମୋର ବିଧିବଦ୍ଧ ଭାବରେ ଆପଣମାନଙ୍କ ସମ୍ମୁଖରେ ଗୁହାରି କରୁଛି। ସରକାରଙ୍କ ପାଖରେ ଏ ଗୁହାରିଟା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ଦରକାର।
ତେବେ 3-4 ଘଣ୍ଟା ଧାରଣାରେ ବସିବା ପରେ ବିଡିଓ ଲଦାଖ ମୁର୍ମୁ ଏବଂ ଜେଇ ପ୍ରଶାନ୍ତ ପ୍ରମାଣିକ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ରାତି 7ଟା ସମୟରେ ସମସ୍ତ ଅର୍ଥ ପ୍ରଦାନ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ କୌଣସି ସରକାରୀ କର୍ମଚାରୀ ଏଥିରେ ପ୍ରତିକ୍ରିୟା ଦେଇନଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, କୌଣସି ଠିକାଦାର ଧାରଣା ନ ଦେଲେ ବକେୟା ବିଲ୍ ମିଳିବ ନାହିଁ। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବରେ ହରପ୍ରସାଦ ପଣ୍ଡା, ରାମଚନ୍ଦ୍ର ବେହେରା ଯୋଗଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନିକୁଞ୍ଜ ବିହାରୀ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଗୁରୁମାଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ପିଲାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ନୀଳଗିରିରୁ ଗଦାଧର ସାହୁଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।